ମୃତ୍ୟୁ ପରେ ନେତ୍ର ଦାନ କରି ଇତିହାସ ରଚିଲେ ବଲାଙ୍ଗିର ଜିଲ୍ଲାର ବଞ୍ଜାରୀ ଗ୍ରାମର ସୁରମା ପଟେଲ। ବଲାଙ୍ଗିର ଜିଲ୍ଲାର ଲୋଇସିଂହା ବଞ୍ଜାରୀ ଗ୍ରାମର ହରେକୃଷ୍ଣ ପଟେଲଙ୍କ ଧର୍ମପତ୍ନୀ ସୁରମା ପଟେଲ, ବୟସ 38। ଗତକାଲି ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ସେ ଜଣେ ଧର୍ମପରାୟଣ ଓ ପତିବ୍ରତା ମହିଳା ଥିଲେ। ତାଙ୍କ ବିୟୋଗରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ହେଲେ ନେତ୍ରଦାନ କରିବାକୁ ସ୍ୱାମୀଙ୍କୁ ପୂର୍ବରୁ ଜଣାଇଥିଲେ। ଭାଗ୍ୟର ବିଡ଼ମ୍ବନା କି ଯେ ଗତକାଲି ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା ଓ ସ୍ୱାମୀ ତାଙ୍କର ସେହି କଥାକୁ ସମ୍ମାନ ଦେଇ ଦୃଷ୍ଟିଦାନ ଆଇ ବ୍ୟାଙ୍କକୁ ଯୋଗାଯୋଗ କରିଥିଲେ। ନେତ୍ର ବ୍ୟାଙ୍କରୁ ଗୋଟିଏ ଟିମ୍ ଆସି ତାଙ୍କ ନେତ୍ରକୁ କାଢ଼ି ନେଇଥିଲେ। ଶେଷରେ ସ୍ୱାମୀ ମୁଖାଗ୍ନି ଦେଇଥିଲେ। ତାଙ୍କର ଧର୍ମପତ୍ନୀଙ୍କର ମୃତ୍ୟୁ ପରେ ତାଙ୍କର ପତି ହରେକୃଷ୍ଣ ପଟେଲ ଓ ଏକମାତ୍ର ଝିଅ ବର୍ଷା ପଟେଲ, ବୟସ 14ଙ୍କ ମନୋବଳ ଭାଙ୍ଗିଯାଇଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।